ଗଲେ ଭଗବାନ ଆମକୁ, ଭଗବାନଙ୍କୁ କେହି ଦେଖିପାରନ୍ତିନି, କିନ୍ତୁ ଆମେ ଭଗବାନଙ୍କୁ ଦେଖୁଛୁ। ତା ସହିତ ଆମକୁ ତାଙ୍କ ସେବା ବି ସେବାର ସୁଯୋଗ ମିଳୁଛି।
ତ ଭାଗ୍ୟବାନ ଭଉଣୀ, ଭଗବାନଙ୍କୁ ତୁମେ ଦେଖିତେ ପାଉଛ, ଆମେ ତ କେହି ଦେଖିତେ ପାଉନୁ ସତରେ। ଯାହା ହଉ ତୁମେ ଦେଖିତେ ପାଇଲ। ଆଚ୍ଛା, କୋଉ ଭଗବାନଙ୍କୁ ଦେଖିତେ ପାଇଲ ଟିକେ ରଖିବ, ପ୍ରତିଉତ୍ତର ରଖିବ। କୋଉ ଭଗବାନଙ୍କୁ ଦେଖିତେ ପାଇଲ ଆଉ ଅନୁଭୂତି କ'ଣ ତୁମର? କ'ଣ ଅନୁଭୂତି ନେଲ କି ଭଗବାନଙ୍କୁ ଦେଖା ପାଇକି?
କଣ ବ୍ୟକ୍ତିଗତ ଅନୁଭୂତି କଣ ରହୁଛି?
ଅନୁଭୂତି, ମୁଁ ଅନୁଭୂତି କରିଛି, ମୋ ପ୍ରେଗନେଣ୍ଟ ଟାଇମ୍ରେ ବହୁତ ମୋତେ ହେଲ୍ପ କରିଛନ୍ତି ପ୍ରଭୁ। ମୁଁ ବହୁତ ହଇରାଣ ହେଇଥିଲି।
ଓ, ଭଉଣୀଙ୍କର ତାହେଲେ ଭଗବାନ ଏଠି ଅଛନ୍ତି। ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ ଭଉଣୀ। ଆଚ୍ଛା ଭଉଣୀ, ଗୋଟେ କଥା କହିବ, ତମ ଖରାପ ଲାଗୁଛି ଆଜ୍ଞା, ସତରେ ଭଉଣୀ ଖରାପ ଲାଗୁଛି। ତୁମେ ତ କହିଦେଲ ମୁହଁ ଖୋଲି, କିନ୍ତୁ ଆମେ ତ ମୁହଁ ଖୋଲି କହିପାରୁ, ତଥାପି ମୁଁ କହୁଛି, ତମ ପ୍ରେଗନେଣ୍ଟ ହେଇଥିଲ ବୋଲି ସାହାଯ୍ୟ କଲେ, ବହୁତ ସାହାଯ୍ୟ କରିଛନ୍ତି, ବହୁତ କିଛି କରିଛନ୍ତି, ନା ପ୍ରେଗନେଣ୍ଟ ହବାର ସାହାଯ୍ୟ କରିଛନ୍ତି? କାହିଁକି ଏମିତି ୱାର୍ଡ଼ କହୁଛ କହିଲ ଭଉଣୀ? ତ କିଛି ଦିନ ପୂର୍ବରୁ ତ ଶୁଣିବାକୁ ମିଳୁଥିଲା ସିଏ କାଳେ ପଲଙ୍କ ସେବା ବହୁତ କରନ୍ତି। ସିଏ ପଲଙ୍କ ସେବା ସିଏ କରନ୍ତିନି, ତାଙ୍କର ପଲଙ୍କ ସେବା ବହୁତ ହୁଏ। ଏତେ ବିବାଦ ଆସିଲା ପରେ ଟିକିଏ ତ ମୋ ମନରେ କୋଉଠି ନା କୋଉଠି ଟିକେ ଆସିବ କି ଏ ଲୋକଟା ଏଭଳିଆ ଲୋକ ନୁହଁ, କାହିଁକି ଏତେ ନାଁରେ ଏତେ ଲୋକ ତା ନାଁରେ କହୁଛନ୍ତି, ମୁଁ ସେ ଲୋକଟା କତିକି କାହିଁକି ଯିବି, କାହିଁକି ତାକୁ ଭକ୍ତି କରିବି? ଆରେ ଭଗବାନ, ମୁଁ ତ କହୁଛି ଭଗବାନଙ୍କୁ ଆମେ ଦେଖିନାହାନ୍ତି, ଭଗବାନ ଆମ ଘରେ ଅଛନ୍ତି, ଭଗବାନ ଆମ ଘରେ ଅଛନ୍ତି। ଭଗବାନ ହେଲେ ଆମର ବାପା ମା, ତାଙ୍କୁ ପୂଜ, ତାଙ୍କର ସେବା କର, ତାଙ୍କୁ ପଲଙ୍କରେ ବସେଇକି ତାଙ୍କ ପାଦ ଧୋଳି ନେଇକି ମୁଣ୍ଡରେ ମାର, ତାଙ୍କୁ ପଲଙ୍କରେ ବସେଇକି ତାଙ୍କ ଶୋଇକି ତାଙ୍କ ପାଦ ଟିକେ ଘଷି ମୁଡ଼ି ଦିଅ, ତାଙ୍କର ସେବା କର, ତାଙ୍କର ଦେହ ପା ଭଲ ମନ୍ଦ ହେଲେ ତାଙ୍କର ସେବା କର ଭଉଣୀ। ଇଏ ଆଉ ଜଣେ ଭଉଣୀ କ'ଣ କହୁଛନ୍ତି ଦେଖିବା।
ଆଉ ପ୍ରଭୁଙ୍କର ମେନ୍ ବାଣୀ ହେଲା ସାଧନା, ସତ୍ସଙ୍ଗ, ସେବା। ଏଇ ତିନିଟା ଜିନିଷକୁ ପ୍ରଭୁ କହିଛନ୍ତି ସବୁବେଳେ ଲକ୍ଷ୍ୟ ରଖିବ। 2014 ମସିହାରେ ପ୍ରଭୁଙ୍କ ପାଖକୁ ଯାଇଥିଲି। 14 ମସିହାରେ ଯିବା ପରେ 15ରେ ବହୁତ ମହାପ୍ରଳୟ ହେଲା। ହେଲା ପରେ ବି ପ୍ରଭୁ ଆମକୁ 3 ମାସ ପୂର୍ବରୁ କହିଥିଲେ, କହିଲେ ୟା ପରେ ବହୁତ କିଛି ହବାକୁ ଯାଉଛି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ନିଜର ଭାବୁଛନ୍ତି, ବନ୍ଧୁ ସଖା ଯେଉଁମାନେ ମୋତେ ଭାବୁଛନ୍ତି, ସେଇମାନେ ମୁଁ ଯାହା କହୁଛି ମୋ କଥାକୁ ମାନେ ସେମାନେ ମାନିକି ଚାଲିବେ। ଆମେ ସେଇଟାକୁ ପ୍ରଭୁଙ୍କୁ ନିଜର ଭାବିଥିଲୁ ବୋଲି ଏତେ ମହାପ୍ରଳୟ ପରେ ଏତେ ଲୋକଙ୍କ ମାନେ ବହୁତ ଲୋକ ବହୁତ କିଛି କହିଛନ୍ତି, କିନ୍ତୁ ଆମେ କାହା କଥା ଶୁଣି ଆମେ ଜାଣିଛୁ ଆମ ପ୍ରଭୁ କ'ଣ।
ବଢ଼ିଆ କଥାଟା କହିଛନ୍ତି, ବଢ଼ିଆ ବାଣୀ ଦେଇଛନ୍ତି। ସାଧନା, ସତ୍ସଙ୍ଗ, ସେବା। ସାଧନା ତ ବହୁତ ଭଲ କଥା, ସାଧନା କର, ଭଗବାନଙ୍କର ସାଧନା କର। ସତସଙ୍ଗ, ସତସଙ୍ଗ କାହାକୁ କୁହନ୍ତି ଆପଣ ଜାଣିନାହାନ୍ତି ଭଉଣୀ। ସେବା, ସେବାଟା କାହାର କରିବେ ସେ ତ କହିଥିବେ ସାଧନା, ସତ୍ସଙ୍ଗ, ସେବା। ସେବା ଯେଉଁ କରିବେ କାହାର କରିବେ? ସେ ଭଗବାନ କହିଛନ୍ତି କି ନାହିଁ? କହିନାହାନ୍ତି ନା କହିଛନ୍ତି ଆସ ମୋର ସେବା କର, ମୁଁ ପଲଙ୍କରେ ବସିବି କି ଶୋଇବି, ପେଟେଇକି ହଉ, ଚିତେଇକି ହଉ, କଢ଼େଇକି ହଉ ଶୋଇବି, ତୁମେ ଆସିକି ମୋର ସେବା କରିବ। ସିଏ କ'ଣ କହିନଥିଲେ ତମ ବାପା ମାଆଙ୍କର ସେବା କରିବା ପାଇଁ? ହୁଏତ ତାକୁ ଖରାପ ଲାଗିପାରେ କି ଭଗବାନଙ୍କର ପୂଜା କର ବୋଲି କହିତେ ଖରାପ ଲାଗିପାରେ, କାହିଁକିନା ସିଏ ନିଜକୁ ତ ଭଗବାନ କହୁଥିଲା, କିନ୍ତୁ ବାପା ମାଆଙ୍କୁ ତ କହିଥିବ ବାପା ମାଆଙ୍କର ସେବା କର ବୋଲି। ଭଉଣୀ, ଯେତିକି ସମୟ ଯେତିକି ଦିନ ହେଲା ଆସିକି ତୁମେ ରାସ୍ତାଘାଟରେ ଟେଣ୍ଟ ବାନ୍ଧିକି ତାହାର ଫଟୋ ରଖିକି ସେବା କରୁଛ, ପୂଜା କରୁଛ, ଯଦି ସେତିକି ଦିନ ହେଲା ତୁମେ ତୁମ ବାପା ମାଆଙ୍କର କରିଥାନ୍ତ, ସେତିକି ସମୟ ତୁମ ବାପା ମାଆଙ୍କୁ ଦେଇଥାନ୍ତ, ତୁମେ ଏଇଠୁ ଏଇଠି ହେଇଯାଇଥାନ୍ତ। ଆଉ ଯେଉଁ ତୁମେ କହିଲ ଯେ କି ମୋର ପ୍ରେଗନେଣ୍ଟ ବେଳେ ବହୁତ ସେବା କରିଛନ୍ତି, ପ୍ରେଗନେଣ୍ଟ ବେଳେ ବହୁତ ସେବା କରିଛନ୍ତି ନା ପ୍ରେଗନେଣ୍ଟ କରିବାର ବହୁତ ସେବା କରିଛନ୍ତି, କିଛି ବୁଝିପାରୁନି ଆଜ୍ଞା। 2024ରେ 14ରେ ଯାଇଥିଲେ, ଆପଣଙ୍କୁ କାଳେ ସେ କହିଥିଲେ ମହାପ୍ରଳୟ ହେବ, ବହୁତ ବଡ଼ ଇଏ ଆସିବ, ସିଏ ଆସିବ, ଆଉ ତା ପାଇଁ କାଳେ ଯେଉଁ କରୋନା ଆସିଥିଲା ସେଟା ହେଲା ନାହିଁ, ବେଶୀ ଲୋକଙ୍କୁ କ୍ଷତି କଲାନି କି ବେଶୀ ଲୋକ ମଲେ ନାହିଁ ତା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ତୁମେ କ'ଣ ସତରେ ୱେଷ୍ଟ ବେଙ୍ଗଲ ପଳେଇଲ? ସତରେ କ'ଣ ମମତା ଦିଦି ନେଇକି ତମମାନଙ୍କୁ ସେଠି ରଖିଲେ, ତମକୁ ସେଠି ନେଇକି ପୂଜା କଲେ, ଆଉ ଓଡ଼ିଶାରେ ନାହଁ? ଆଉ ଓଡ଼ିଆଙ୍କର ଭକ୍ତ କଥା ବୁଝୁନ, ଆଉ ଓଡ଼ିଆଙ୍କର ଯେଉଁ ଦୁଃଖ କାହାଣୀ ଶୁଣୁନ? ଯଦି ଶୁଣୁଥାଅ, ମୋର ଗୋଟିଏ ଗୁହାରି, ଏଇଭଳିଆ ଭଣ୍ଡ ସାରଥୀଙ୍କୁ ଓଡ଼ିଶାରୁ ନିପାତ କର। ନହେଲେ ସମସ୍ତଙ୍କର ସ୍ତ୍ରୀମାନେ ତ ତାଙ୍କ ଭକ୍ତିରେ ରହିଲେ, ତାଙ୍କ ଘର ମଧ୍ୟ ଉଜୁଡ଼ି ଯାଉଛି। କାହିଁକିନା ସ୍ୱାମୀ ଯେତେବେଳେ ଘରେ ଆସିକି ପହଞ୍ଚୁଛି ଖଟିକି, ସେତେବେଳେ ଦେଖିଲା ବେଳକୁ ସ୍ତ୍ରୀ ଘରେ ନାହିଁ। କୋଉଠି? ସାରଥୀଙ୍କର ଭକ୍ତିରେ ସେ ଉବୁଡୁବୁ, ନିଜେ ଭାତ ଗଣ୍ଡେ ବାଢ଼ି ଆଣିକି ଖାଉଛି। ଧନ୍ୟବାଦ। ତୁମ ଭଳି ସ୍ତ୍ରୀମାନେ ପାଇକି ସ୍ୱାମୀମାନେ ବହୁତ ଖୁସି ଥିବେ। ଜୟ ଜଗନ୍ନାଥ।